ଯେତେବେଳେ ଗାଁ ଗହଳିରୁ ଯେଉଁମାନେ ଅସହାୟ ଅଛନ୍ତି, ଯେଉଁମାନେ ନିରୀହ ଅଛନ୍ତି, ନ୍ୟାୟ ପାଇବା ପାଇଁ ସେମାନେ ଦୂର ଦୂରାନ୍ତରୁ ଦୌଡ଼ିକି ଆସୁଛନ୍ତି, ରାଜ୍ୟପାଳ ନିକଟକୁ ଦାବିପତ୍ର ଦେଉଛନ୍ତି। କାରଣ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଆଶା ଭରସା ଅଛି କି ରାଜ୍ୟପାଳକୁ ଯଦି ଆମେ ଦାବିପତ୍ର ଦେବୁ ତ ନିଶ୍ଚିତ ଭାବରେ ଆମର ସମସ୍ୟାର ସମାଧାନର ବାଟ ଫିଟି ପାରିବ। କିନ୍ତୁ ଏଇ ଭିତରେ ଗୋଟିଏ ବର୍ଷ ହେଇଗଲାଣି, ତାଙ୍କର କୌଣସି ପ୍ରକାରର ସମାଧାନର ବାଟ ଆସିପାରୁନି। ତ କ'ଣ ରହିଛି ପୁଣି କାରଣ ଆମେ ଆଲୋଚନା କରିବା। ଆପଣ ଯେଉଁ ଭିଜୁଆଲ ବର୍ତ୍ତମାନ ଦେଖୁଛନ୍ତି, ଆମେ ରାଜ୍ୟପାଳଙ୍କ ନିକଟ ଗେଟ୍ ନିକଟରେ ଅଛୁ, ଯେଉଁଠି ଆସିଛନ୍ତି ସମସ୍ତେ ଦାବିପତ୍ର ଦେଉଛନ୍ତି ଏବଂ ଦାବିପତ୍ର ଯେଉଁ ପର୍ଯ୍ୟନ୍ତ ତାଙ୍କର ସମସ୍ୟାର ସମାଧାନ ନ ରହିଛି ସେ ପର୍ଯ୍ୟନ୍ତ ଭୁବନେଶ୍ୱରରେ ସେ ମଧ୍ୟ ରହିବେ, ଆଉ ଘରକୁ ଫେରିବେ ନାହିଁ, ଇଏ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ମାଉସୀ, କ'ଣ କହିବେ ଆପଣ? କେତେ ଥର ଆସିଲେଣି, କେମିତି ଲାଗୁଛି ଆପଣଙ୍କର ନ୍ୟାୟ ପାଇବା ପାଇଁ? ଆପଣ ଗାଁରୁ ସିଧା ଆସିଛନ୍ତି, ରାଜ୍ୟପାଳଙ୍କ ପାଖକୁ ଆସିଛନ୍ତି, କାରଣ ରାଜ୍ୟପାଳଙ୍କ ପାଖରେ କେମିତି ଆଶା ଭରସା ବିଶ୍ୱାସ ଅଛି କି ଆପଣଙ୍କର?
ମୋର ଆଶା ଭରସା ସବୁ ଅଛି। କାହିଁକି ରାଜ୍ୟରେ ହେଉଛି ରାଜ୍ୟପାଳ ଆଉ କେନ୍ଦ୍ରରେ ହେଉଛି ରାଷ୍ଟ୍ରପତି, ଉଭୟର ଯଦି ଆଶୀର୍ବାଦ ଥାଏ ନିଶ୍ଚିତ ତାର ପାଖେ আমি ଉପକୃତ ହେଇପାରବା ବୋଲିକି ତାର ଦ୍ୱାରସ୍ଥ ହେଇକି আমি ଆସିଛି। আমি ତ ଗୋଟେ ଗରିବ କୃଷକ, ଯଦି ଆମର ଯଦି ଦାନା କାନା ସବୁ ଛାଡ଼ିଲ ଆମେ କି କରି ବାଞ୍ଚବା? ତୁମାନଙ୍କର କତର ହାରି ଗୁହାରି କରିଛି ଯେ ଗରିବଟାକେ ତୁମାନେ ବାଞ୍ଚ, ଯାହା କିଛି କ୍ଷତିବିତି ହେଇଛେ ତୁମାନେ ଦେଖିକି ତାର ଚୂଡ଼ାନ୍ତ କର। ତା ନାହିଁ କରିକି ଯଦି ଆମମାନକେ ଓରକମ ମାର ତାହେଲେ ଆମମାନେ ତ ମରିଯାବା। ତାହେଲେ ଇଏ ନଗଣ୍ୟ କୃଷକ ପରିବାର ରହାର কোনো ମୂଲ୍ୟ ନାହିଁ ଯଦି କେହୁ ନାହିଁ ବୁଝେ। ଇଏ ବିଶାଳ ଇଏର আমি ଏକା ରହିଛି।
ଯେଉଁ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ସମାଧାନ ନ ମିଳିଛି, ଆପଣ ଏଇଠି ରହିବାକୁ ଚାହୁଁଛନ୍ତି?
ହଁ, ଏଇ ଜାଗାରେ ରହିବା, ଯୋଉଠି ହଉ, ଏଇଠି ଯେତେବେଳେ ନ ଦେବେ ଯୋଉ ଜାଗାରେ ହଉ ରହିବା। ରହିକି ନ ଯଦି ଚୂଡ଼ାନ୍ତ ମିଳିବେ ସେଇଠି ହଉ ବିଷ ଖାଇ ଆତ୍ମହତ୍ୟା କରି ଯାହା କରିକି ମରିଯିବା, ଆମର ଆଉ କିଛି ଦରକାର ନାହିଁ। ମୁଁ 27 ବର୍ଷ ମୁଁ ଧୈର୍ଯ୍ୟ ଧରିଛି ଭଗବାନ।
27 ବର୍ଷ ହେଇଗଲା ଏଇ ଭିତରେ। 27 ବର୍ଷ।
ଛୋଟ ଛୁଆ ସବୁକେ ଦାନା ଦେଇପାରୁଚିନି, ସବୁ ଛଡ଼େଇ ନେଇଛି। ହାକିମ ଲେଖିଦେଲା ବିଲ ଭିତରକୁ ଯାଇପାରିବେନି, ଆଉ କାହାକୁ କହିବି? ସେଥିପାଇଁ ଆସିଛି। ରାଜ୍ୟପାଳ ହେଉଛି ରାଜ୍ୟର କର୍ତ୍ତା, ଆମେ ଜାଣିନି ସ୍ୱୟଂ ଭଗବାନ ଯିଏ କାହାର ଦାନା ବନ୍ଦ କରିପାରେନି, ଯେମାନଙ୍କର ଦାନା ବନ୍ଦ କରିଛୁ। ଗୋଟେ ଚଢ଼େଇତେ ହେଲେ ବି ତାକୁ ତୁମେ ଦାନା ଦଉଛ, ଆମର ଦାନା ଛାଡ଼ି। ମୁଁ କାହାରିକି ଦୋଷ ଦେବିନି, ବୋଲେ ଆମମାନଙ୍କୁ ମୃତ୍ୟୁ ଦିଅ। ଯେ ଦୋଷ କରିଛି ସେ ଥାଉ, ଆମକୁ ଦଣ୍ଡ ଦିଅ।
ତ ଆପଣ ଦେଖୁଥିଲେ ବର୍ତ୍ତମାନ ଯେଉଁ ପ୍ରତିକ୍ରିୟା ଦେଉଥିଲେ, ମୁଁ ଆଉ ଗୋଟେ କଥା ଆପଣଙ୍କୁ ଦେଖେଇବି। ଇଏ ହେଉଛି ଶେଷ ଠିକଣା, ଅର୍ଥାତ୍ ନ୍ୟାୟ ପାଇବାର ଶେଷ ଠିକଣା ମଧ୍ୟ କହିପାରିବା। ଯେତେବେଳେ ଗୋଟେ ଲୋକ ହାରାସମେଣ୍ଟ ହେଉଛି, ଯେତେବେଳେ ଗୋଟେ ଲୋକକୁ ନ୍ୟାୟ ମିଳିପାରୁନି, ସେ ଗାଁରୁ ପ୍ରଥମେ ବିଧାୟକକୁ ଜଣାଉଛି, ସରପଞ୍ଚକୁ ଜଣାଉଛି, ନିଜ ଜିଲ୍ଲାର ଜିଲ୍ଲାପାଳକୁ ଜଣାଉଛି, କିନ୍ତୁ ସେଠି ଯେତେବେଳେ ବିଫଳ ହେଉଛି ସିଧାସଳଖ ରାଜ୍ୟପାଳଙ୍କ ନିକଟକୁ ଆସୁଛନ୍ତି। ଆପଣଙ୍କୁ ମୁଁ ଆଉ ଗୋଟେ ଭିଜୁଆଲ୍ ଦେଖେଇବି, କ୍ୟାମେରା ପର୍ସନ କହିବେ, ଆପଣ ଦେଖୁଥିବେ ଏଇଠି। ଆପଣ ଦେଖନ୍ତୁ, ଏଇ ଯେଉଁ ନାଁ ଆପଣ ଦେଖିପାରୁଥିବେ, ଏଇ ଯେଉଁ ନାଁ ହେଉଛି, ଇଏ ହେଉଛି ଆମେ ଯଦି କହିବା ନ୍ୟାୟର ଶେଷ ଠିକଣା। ଅର୍ଥାତ୍ ଗୋଟେ ଲୋକ ଯେତେବେଳେ ଗାଁ ଗହଳିରୁ ଆସୁଛି, କେତେ ଆଶା ଭରସା ନେଇକି ରାଜ୍ୟପାଳଙ୍କ ନିକଟରେ ଯେତେବେଳେ ତାଙ୍କର ଦାବି ଉପସ୍ଥାପନ କରାଯାଉଛି, ତାହେଲେ ବାସ୍ତବରେ ତାଙ୍କର ଯେଉଁ ଆଶା ଭରସା ବିଶ୍ୱାସ ଅଛି କି ତାଙ୍କର ସମସ୍ୟାର ସମାଧାନ ହେଇପାରିବ। କିନ୍ତୁ ବାସ୍ତବ କଥା ତାଙ୍କର କେଉଁଠି ରହିଛି କାରଣ ଏବଂ କ'ଣ ପାଇଁ ଏତେ ଦିନ ହେଇଗଲାଣି, ମାସେ ନୁହଁ କି 2 ମାସ ନୁହଁ, ପାଖାପାଖି ଗୋଟେ ବର୍ଷ ବିତିଗଲାଣି, କିନ୍ତୁ ତାଙ୍କର ସମସ୍ୟାର ସମାଧାନ ହେଇପାରୁନି। ସେ ଯାହା ନିଜେ କହୁଛନ୍ତି, ଜିଲ୍ଲାପାଳଙ୍କୁ ଦେଖା କରିଥିଲେ, ଡିଜି ଆଇଜିଙ୍କୁ ଦେଖା କରିଛନ୍ତି, ପ୍ରଧାନମନ୍ତ୍ରୀଙ୍କୁ ଦେଖା କରିଛନ୍ତି, ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଦେଖା କରିଛନ୍ତି ବୋଲି ଯାହା ପ୍ରତିକ୍ରିୟା ଦେଉଛନ୍ତି। କିନ୍ତୁ ବାସ୍ତବରେ 27 ବର୍ଷ ହେଲା ତାଙ୍କର ଯେଉଁ ସଂଘର୍ଷ ଅଛି, 27 ବର୍ଷ ହେଲା ନ୍ୟାୟ ପାଇବା ପାଇଁ ତାଙ୍କର ଯେଉଁ ବ୍ୟାକୁଳତା ଅଛି, ଆଜି ପର୍ଯ୍ୟନ୍ତ ହେଲାନି। କିନ୍ତୁ ଆଜି ପୁଣି ଥରେ ରାଜ୍ୟପାଳଙ୍କ ନିକଟକୁ ଆସିଛନ୍ତି ଏବଂ ଦାବିପତ୍ର ଦେଇଛନ୍ତି ଏବଂ ଦାବିପତ୍ରରେ ଉଲ୍ଲେଖ କରିଛନ୍ତି ଯେଉଁ ପର୍ଯ୍ୟନ୍ତ ତାଙ୍କର ସମସ୍ୟାର ସମାଧାନ ହେଇନି ସେ ବର୍ତ୍ତମାନ ଭୁବନେଶ୍ୱରରେ ରହିବେ, ଅର୍ଥାତ୍ ସମସ୍ୟାର ସମାଧାନ ହେଲା ପରେ ହିଁ ଗାଁକୁ ଯିବେ, ତାଙ୍କର ଗାଁକୁ ଯିବେ। ତ ଦେଖିବାକୁ ବାକି ରହିଲା କି ରାଜ୍ୟପାଳ ଏଇ ଯେଉଁ ଘଟଣାଟିକୁ କେମିତି ତଦନ୍ତ କରୁଛନ୍ତି ଏବଂ ତଦନ୍ତ ବିଭାଗରେ ଯେଉଁମାନେ ଅଛନ୍ତି, କେଉଁ ପଟ୍ଟା କେଉଁ ପାଉତି କାହା ନାଁରେ ଜାଗା ଅଛି, ଇଏ କେତେ ଦୂର ତଦନ୍ତ ହେଇପାରିବ। ତଦନ୍ତ କଲା ପରେ ସଠିକ୍ ଖବରଟା ହିଁ ସାମ୍ନାକୁ ଆସିବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଏଡି ଅଗ୍ରୱାଲଙ୍କ ସହିତ ମୁଁ କାହ୍ନା ନାୟକ, ଟାଇମ୍ସ ଓଡ଼ିଆ।